ବଲାଙ୍ଗୀରରେ ଅନେକ ସଂଗଠନ ପକ୍ଷରୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ପଣା ବଣ୍ଟନ ହୋଇଯାଇଛି। ଅନେକ ସଂଗଠନ ଏଥିରେ ସାମିଲ ହୋଇଥିଲେ। ପ୍ରତ୍ୟେକ ସଂଗଠନ ଭିନ୍ନ ଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଭିନ୍ନ ଭିନ୍ନ ପ୍ରକାର ପଣା ସେମାନେ ତିଆରି କରି ଲୋକଙ୍କ ମଧ୍ୟରେ ବାଣ୍ଟିଥିଲେ।
ବରିଷ୍ଠ ନାଗରିକ ସଂଘ ତରଫରୁ ଆଜି ପଣା ସଂକ୍ରାନ୍ତି ଦିନରେ ସମସ୍ତ ଜନସାଧାରଣ ବଲାଙ୍ଗୀରଙ୍କ ଲାଗି ଗୋଟେ ଷ୍ଟଲଟେ କରାଯାଇଛି, ଯେନେ ସୁନ୍ଦର ଭାବେ ଦହି ସରବତ ଦିଆଯାଉଛି ସମସ୍ତଙ୍କୁ, ଚଲା ପାଣି ଯେନ୍ଟା ଆମେ କହୁଛୁ। ଇ ଅବସରରେ ଆମେ ଆଜ୍ଞା ମୁଖ୍ୟ ଉପଦେଷ୍ଟା ଅଛନ୍ ଏଥିରେ, ବର୍ତ୍ତମାନ ତାଙ୍କର ମତାମତ ନେମା।
ଏଇଟା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଏଇଟା ହନୁମାନ ସାମ୍ନାରେ ଏବଂ ପେଲେସଲାଇନର ରାଧାକୃଷ୍ଣ ମନ୍ଦିର ସାମ୍ନାରେ ସର୍ବସାଧାରଣଙ୍କ ପାଇଁ ଦହି ସରବତ ଏବଂ ଅନ୍ୟାନ୍ୟ ଆଉ ଜିନିଷ ଆମେ ପରିବେଷଣ କରୁଛୁ। ଆମର ଭିତରେ ସମସ୍ତ କର୍ମକର୍ତ୍ତା ଯେତିକି ଅଛନ୍ ସମସ୍ତେ ସହଯୋଗ କରୁଛନ୍, ମା ଭଉଣୀମାନେ ବି ସହଯୋଗ କରୁଛନ୍। ଏନ୍ତା ସେଟା ଆମର ଚାଲିଛି।
ଆପଣ ପ୍ରେସିଡେଣ୍ଟ ଅଛନ୍ ଆପଣ?
ପ୍ରେସିଡେଣ୍ଟ ଅଛନ୍। କାଶୀରାମ ବାବୁ କାହିଁ ଗଲେ?
କାହିଁ ଗଲେ? କହୁନ୍ ତାଙ୍କୁ। ଆପଣ ବୟସ ଅଛି, ଆସୁନ୍ ଆଜ୍ଞାଙ୍କର ଭାଇ, ଆପଣ ବି ଅଛି, ଆସୁନ୍ ବାବୁ, ପଳେଇ ଆସୁନ୍।
ମାନେ
କରିଛନ୍ ମେସେଜ ଯାଉ। ଆଜ୍ଞା, ଆଜି ପଣା ସଂକ୍ରାନ୍ତି ଦିନରେ ଆପଣ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି ଜିଲ୍ଲା ବରିଷ୍ଠ ନାଗରିକ ସଂଘର, ଆପଣ କିଛି ମେସେଜଟେ ଦଉନ୍ ବଲାଙ୍ଗୀରବାସୀଙ୍କୁ।
ମେସେଜ ଏଟା, ଯେହେତୁ ଗ୍ରୀଷ୍ମକାଳ ପ୍ରଚଣ୍ଡ ରୌଦ୍ରତାପ ଏବଂ ସେଥିରେ ଜୟନ୍ତୀର ଗୋଟେ ପ୍ରଥମ ଲକ୍ଷଣ ହେଉଛି ଯେ ହନୁମାନକୁ ଯେନ୍ତା ଆକାରରେ ସେବା କରାଯାଏସି, ହନୁମାନ ଯେହେତୁ ଆମର ପୂର୍ବପୁରୁଷର ଗୋଟେ ଭକ୍ତିକା, ସେ ଦୃଷ୍ଟିକୋଣରୁ ଆମେ ପଣା ପାଣି ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରବାର ଗୋଟେ ବିଧାନ। କାରଣ ବରିଷ୍ଠ ହେବା ଦ୍ୱାରା ଆମର ଜୀବନରେ ଯେନ୍ ଅନୁଭୂତି ଅଛି ଯେ ଲୋକ ଜଳ ଅଭାବରେ କେନ୍ତା ଆସନ୍, ବାୟୁ ଅଭାବରେ କେନ୍ତା ଆସନ୍, ସେ ଅନୁଭୂତି ଯୋଗୁଁ କେନ୍ତା କରିକି ଆମେ ଲୋକଙ୍କୁ ବାଣ୍ଟିବୁ ଯେ ଏନ୍ତା ସେବା କରାଯାଇପାରେ, ଯେନ୍ ସେବାକେ ମାନବ।
ବଲାଙ୍ଗୀର ରିପୋର୍ଟର ସ୍ନେହା ବିଷୟଙ୍କ ସହିତ ବିଜୟ ମିଶ୍ରା।